ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 23 ତାରିଖ ମାର୍ଚ୍ଚ ମାସ, ଗୁରୁବାର। ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଏଥିମଧ୍ୟରୁ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡ଼େଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଦେଶ ବିଦେଶରୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଏପଟେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମୋଦି ସରକାର ଦେବେ ବଡ଼ ଉପହାର, ଆକାଉଣ୍ଟକୁ ଆସିବ 27,000 ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏପଟେ ନବରାତ୍ରି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯଦି ଆପଣ ମଧ୍ୟ ଦମଦାର ବୃଦ୍ଧି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଏକ ବିପୁଳ ପରିମାଣ ଆସିବାକୁ ଯାଉଛି। ନବରାତ୍ରିର ପ୍ରଥମ ଦିନରେ କର୍ମଚାରୀଙ୍କ ଉପରେ ଲକ୍ଷ୍ମୀ ବର୍ଷା କରିବାକୁ ଯାଉଛନ୍ତି। ଆସନ୍ତାକାଲି ଅର୍ଥାତ୍ ନବରାତ୍ରିର ପ୍ରଥମ ଦିନରେ କେନ୍ଦ୍ର କର୍ମଚାରୀଙ୍କ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆସନ୍ତାକାଲି ହେବାକୁ ଥିବା ବୈଠକରେ ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏଥିରେ କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି ହେବାକୁ ଯାଉଛି। ତା ସହ ଯଦି ଆମେ ପୁରୁଣା ବର୍ଷର ରେକର୍ଡ଼ ଦେଖିବାକୁ ଯାଏ, ତେବେ ମାର୍ଚ୍ଚ ମାସରେ ଡିଏ ବୃଦ୍ଧି ଘୋଷଣା କରିଥାନ୍ତି ସରକାର। 2021 ଓ 2022 ବର୍ଷରେ ଶେଷ ସପ୍ତାହରେ ଡିଏ ବୃଦ୍ଧିକୁ ଅନୁମୋଦନ ମିଳିଛି ଓ ଏଥର ମଧ୍ୟ ମାର୍ଚ୍ଚ ଶେଷ ସପ୍ତାହରେ ସରକାର ଡିଏ ବୃଦ୍ଧି କରିପାରନ୍ତି ବୋଲି ଆନୁମାନିକ କରାଯାଇଛି। ଏବଂ ବୁଧବାର ଅନୁଷ୍ଠିତ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧିକୁ ମଞ୍ଜୁରୀ ମିଳିପାରେ। ମାର୍ଚ୍ଚ ମାସର ଶେଷ କ୍ୟାବିନେଟ୍ ବୈଠକ 29 ତାରିଖରେ ଅନୁଷ୍ଠିତ ହେବ। ତାପରେ ପୂର୍ବର ବୈଠକରେ ଡିଏ ବୃଦ୍ଧି ଘୋଷଣା କରି ସରକାର ମାର୍ଚ୍ଚ ମାସରେ କର୍ମଚାରୀଙ୍କ ଆକାଉଣ୍ଟକୁ ଅଧିକ ବେତନ ଟ୍ରାନ୍ସଫର କରିବେ। ଏଥର ମଧ୍ୟ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯିବ। ବର୍ତ୍ତମାନ କର୍ମଚାରୀମାନେ 38% ହାରରେ ଡିଏ ପାଉଛନ୍ତି। ଏହି ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କ 42% ହାରରେ ମହଙ୍ଗା ଭତ୍ତା ପାଇବେ। ସର୍ବନିମ୍ନ ପରିସର ବେତନ ତଥା କର୍ମଚାରୀ ବେତନରେ ବାର୍ଷିକ 8640 ଟଙ୍କା ବୃଦ୍ଧି ହେବ। ଏଥିସହିତ ସର୍ବାଧିକ ବେତନ ସୀମା ଥିବା କର୍ମଚାରୀଙ୍କ ବେତନରେ ବାର୍ଷିକ 27,312 ଟଙ୍କା ବୃଦ୍ଧି ହେବ ବୋଲି ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅବଧିକୁ ଆଉ 7 ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅବଧିକୁ ରାଜ୍ୟ ସରକାର ଆଉ 7 ଦିନ ପାଇଁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ପଞ୍ଜୀକରଣ ସମୟ ମାର୍ଚ୍ଚ 20 ତାରିଖ ଯାଏଁ ଥିଲା। ଏହାକୁ ଆଉ 7 ଦିନ ଅର୍ଥାତ୍ ଆସନ୍ତା 27 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏବଂ ଚାଷୀମାନେ ପାକ୍ସ କିମ୍ବା ସମବାୟ ଅନୁଷ୍ଠାନ ଗୁଡ଼ିକରେ ଏହି ନିର୍ଦ୍ଧାରିତ ସମୟରେ ଭିତରେ ନାମ ପଞ୍ଜୀକରଣ କରି ରବି ଧାନ ବିକ୍ରୟ ସୁଯୋଗରେ ନେବାକୁ ରାଜ୍ୟ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ଆସିଲା ରାଜ୍ୟରେ କୃଷି ଜନଗଣନା ରିପୋର୍ଟ। ରାଜ୍ୟରେ ଅଛନ୍ତି 36,36,000ରୁ ଅଧିକ ନାମମାତ୍ର ଚାଷୀ। 2015 2016 କୃଷି ଜନଗଣନା ଅନୁସାରେ ରିପୋର୍ଟ ଅନୁଯାୟୀ ରାଜ୍ୟରେ ଅଛନ୍ତି 36,36,658 ଜଣ ନାମମାତ୍ର ଚାଷୀ। ସେହିପରି 8,87,272 କ୍ଷୁଦ୍ର ଚାଷୀ ଅଛନ୍ତି। ତା ସହ 2015 2016 କୃଷି ଜନଗଣନା ଅନୁସାରେ 1 ହେକ୍ଟରରୁ କମ୍ ଚାଷ ଜମି ଥିବା ଚାଷୀ ନାମମାତ୍ର ଏବଂ ଏକରରୁ ଓ 2 ହେକ୍ଟର ଚାଷ ଜମି ଥିଲେ କ୍ଷୁଦ୍ର ଚାଷୀ ଭାବେ ଚିହ୍ନଟ କରାଯାଉଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏକ ବର୍ଷ ଯାଏଁ ବଢ଼ିଲା ଆଧାର ଭୋଟର କାର୍ଡ଼ ଲିଙ୍କର ସମୟସୀମା। ଭୋଟର ପରିଚୟ ପତ୍ରକୁ ନେଇ ଆସିଲା ବଡ଼ ଖବର। ସରକାର ପୁଣି ଥରେ ଏହାକୁ ଲିଙ୍କ କରାଇବାର ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ଗୋଟିଏ କି 2 ମାସ ନୁହେଁ, ବରଂ ଗୋଟିଏ ବର୍ଷ ଯାଏଁ ଏହାର ସମୟକୁ ବଢ଼ାଇ ଦିଆଯାଇଛି। ଆଗକୁ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ପାଇଁ ଯୋଜନା କାର୍ଯ୍ୟକାରୀ କରୁଥିଲେ ବି ଏବେ ମଧ୍ୟ ଆଧାର କାର୍ଡ଼ ସହ ଭୋଟର ଆଇଡି କାର୍ଡ଼ ଲିଙ୍କ କରାଯାଇପାରିବ।
ଏବଂ ଭୋଟର ପରିଚୟ ପତ୍ର ସହ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବା ପାଇଁ କେନ୍ଦ୍ର ସରକାର ସମୟ ସୀମାକୁ ବୃଦ୍ଧି କରିଛନ୍ତି। ଏହା କାର୍ଡ଼ଧାରୀମାନଙ୍କୁ ବହୁତ ସୁବିଧା ଯୋଗାଇବ। ସରକାର ଦେଇଥିବା ବିଜ୍ଞପ୍ତିରେ କୁହାଯାଉଛି ଯେ ବର୍ତ୍ତମାନ ଏହି ସୁବିଧା ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ଯଦି କୌଣସି କାର୍ଡ଼ଧାରୀ ଭୋଟର ପରିଚୟ ଏବଂ ଆଧାରକୁ ଲିଙ୍କ କରୁନାହାନ୍ତି, ତେବେ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଏବଂ ବ୍ୟକ୍ତିଗତ, ଯାହାକି ଅନେକ ଉପାୟରେ ଲୋକମାନଙ୍କୁ ଲାଭକୃତ ହେବ ବୋଲି ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି।